ହେଇଗଲେଣି ଓଡ଼ିଶାର ସୁନାମଧନ୍ୟ ପ୍ଲେବ୍ୟାକ୍ ଅଛି, 2 ମିନିଟ୍ ପାଇଁ ଅଛି, ପ୍ଲେବ୍ୟାକ୍ ସିଙ୍ଗର ଅର୍ପିତା ଚୌଧୁରୀ। ଆଉ ଗୋଟେ ଗୀତ ପରେ ସିଏ ବି ମଞ୍ଚକୁ ଆସିବେ। ତ 5 ମିନିଟ୍ ପାଇଁ ପୁନର୍ବାର ଛୋଟିଆ break, then will continue the musical event again. Thank you.
ଧନ୍ୟବାଦ। ଆମ ନିକଟରେ ଆମର ତାରାପ୍ରସାଦ ବାହିନୀପତି, ବିଧାୟକ ଜୟପୁର, ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ।
ମୋ ଜିତୁ ଭାଇ ଆମର ଜିଲ୍ଲା ସଭାପତି କଂଗ୍ରେସ, ତାଙ୍କ ପାଇଁ ଗୋଟେ ଜୋରସୋର ଗୋଟେ ଆମ ପିଲାଙ୍କ ପାଇଁ ଗୋଟେ ହରିବୋଲ ପକେଇଦେଲ। ଆଉ ଆମର ପୂର୍ବତନ ବିଧାୟକ ବାଙ୍କି ଚମ୍ପତି ଭୁବନ, ତାଙ୍କୁ ବି ଅନୁରୋଧ କରୁଛି ସେ ଷ୍ଟେଜକୁ ଆସିବା ପାଇଁ। ଆଉ ଗ୍ରାମୀଣ ବିକାଶ ମଞ୍ଚର ସଭାପତି ବସୁ ଭାଇ, ତାଙ୍କୁ ଅନୁରୋଧ କରିବି ଟିକେ ଆସିବା ପାଇଁ। ଗିରିଆ ବାବୁ ଟିକେ ଆସନ୍ତୁ। କର୍ପୋରେଟର ମହୋଦୟା ମୋର ମହାମାୟା।
ମୁଁ ଆମର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା ପାଇଁ। ଜଲ୍ଦି ଉତ୍ତରୀୟ।
ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ଆଶା କରେ ଆଗାମୀ ଦିନରେ ଯେତେବେଳେ ଆର ବର୍ଷକୁ ଆମେମାନେ ଆସିବୁ, ଆପଣଙ୍କ ସାଙ୍ଗରେ ଆହୁରି ଭଲ ଭାବରେ କଥା ହେବୁ। ବହୁତ ବହୁତ ଧନ୍ୟବାଦ।
ତାପରେ ମୁଁ ଅନୁରୋଧ କରିବି ଆମର ମହାମାୟା ସ୍ୱାଇଁ ମହୋଦୟାଙ୍କୁ, ଅପାଙ୍କୁ, ସେ ଦୁଇ ପଦ କଥା ଆମ ପାଇଁ ରଖିବେ।
ଭଲରେ ଅଛି ଲୋ। ଜୟ ଜଗନ୍ନାଥ। ରଜ ଗୋଟେ ଗଣପର୍ବ ଓଡ଼ିଶାର। ଆଜି ଶେଷ ଦିନରେ ଆମେ ପହଞ୍ଚିଛେ। ଆସନ୍ତାକାଲି ଭୂମି।
ବିଧାୟକ ସାନଖେମୁଣ୍ଡି, ତିନି ତିନି ଥର ବିଧାୟକ, ମଞ୍ଚସ୍ଥ ଜିତୁବାବୁ ଏବଂ ଆମର କର୍ପୋରେଟର ଭଉଣୀ ସ୍ୱାଇଁ, ଶ୍ରୀମତୀ ସ୍ୱାଇଁ, ଏବଂ ଧନ୍ୟବାଦ ଦେବି ଚିନୁବାବୁ ଏବଂ ଯୋଉ ପଲ୍ଲୀ ଚିନୁବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଷ୍ଟ୍ରଗଲରେ, ବହୁତ ଷ୍ଟ୍ରଗଲ, 2 ଦିନ ଥିଲା ତାଙ୍କୁ ପରମିଶନ ମିଳିଲା। ପୋଲିସ ବାଲା ପରମିଶନ ବି ଦେଉନଥିଲେ, ପରମିଶନ ଦେଉନଥିଲେ। 2 ଦିନରେ ଯୋଉ ଆୟୋଜନ କରିଛନ୍ତି, ବିଶେଷ କରି ମୁଁ ଆପଣଙ୍କୁ, ଆପଣଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ରଜ ଏ ମଉଜ ଆଜି ସାରା ବିଶ୍ୱରେ କୋଷ୍ଟାଲ ଅଞ୍ଚଳରେ ହଉଥିଲା, ଗାଁ ଗହଳିରେ ହଉଥିଲା। ଆଜି ପ୍ରମାଣିତ କରିଛନ୍ତି ଚିନୁବାବୁ, ତାଙ୍କ ସହଯୋଗୀ ମାନେ। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ଯୁବକ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ହେଲେ ଏ ରଜ ପର୍ବ ଯଦି କିଛି ଭଲରେ ହେଇଛି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଯଦି ଭଲରେ ହେଇଛି, କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କର ସହଯୋଗରେ ଆଜି ଭଲରେ ହେଇଛି। ଆଜି ଆମେରିକାରେ ବି ଗଲା କାଲି ଦେଖୁଥିଲୁ ୟୁଟ୍ୟୁବରେ, ଆମେରିକାରେ ବି ଆଜି ରଜ ପର୍ବ କାଲି ପାଳନ କରିଛନ୍ତି।
ସରକାର ଜାଣିବା ଆବଶ୍ୟକତା ରହିଛି ଯେ ଆମ ଦେଶର ଯୋଉ ବିଭିନ୍ନ ପର୍ବ ରହୁଛି ତାକୁ ସଫିସିଏଣ୍ଟ ଟାଇମ୍ ଦେବା କଥା ଏବଂ 4 ଦିନ ଯୋଉ ପରମିଶନ ମାଗିଥିଲେ 2 ଦିନ ଦେଇଛନ୍ତି, ତାହା ଦୁର୍ଭାଗ୍ୟଜନକ। କିନ୍ତୁ ଆମେ ନିବେଦନ କରିବୁ ପ୍ରତ୍ୟେକ ବର୍ଷ ଏପରି ରଜକୁ 4-5 ଦିନ ଯେମିତି ପରମିଶନ ଦେବେ।
ଭାଇଙ୍କ କହିବାର ଉଦ୍ଦେଶ୍ୟ ଆମର ଟିକେ ଜଲ୍ଦି ଟିକେ ଆଗକୁ ପ୍ରିପାରେସନ୍ କରିବାକୁ ଥିଲା। ଆମେ ଟିକେ ଏଠି ବହୁତ ଭଲ ଭାବରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଇପାରିଥାନ୍ତୁ ଯେମିତି ପୂର୍ବରୁ ଦେଇଥିଲୁ। ତ ଠିକ୍ ଅଛି, ସମସ୍ତଙ୍କର ସହଯୋଗ ଅଛି। ବର୍ତ୍ତମାନ ମୁଁ ତପନଙ୍କୁ କହିବି ଜଲ୍ଦି ଟିକେ।
ଆମେ ଯୋଉ ପ୍ରତିଯୋଗିତା କରିଥିଲୁ ଗଲାକାଲି, third junior ramp show, Sai Sidiksha, first in junior ramp show, Sai Sidiksha. Aditi Badjena, second in junior ramp show. Meg Maira, ଉଭୟ second. Meg Maira, Aditi Badjena, second in junior ramp show. Simran Swain, third in junior ramp show.
श्री परमात्मने नमः। अथ पञ्चमोऽध्यायः कर्मसन्न्यासयोगः। श्री अर्जुन उवाच। सन्न्यासं कर्मणां कृष्ण पुनर्योगं प्रशंससि। यच्छ्रेय एतयोरेकं तन्मे ब्रूहि सुनिश्चितम्। श्रीभगवानुवाच। सन्न्यासः कर्मयोगश्च निःश्रेयसकरावुभौ तयोस्तु कर्मसन्न्यासात् करे ज्ञेयः स नित्यसन्न्यासी यो न द्वेष्टि न काङ्क्षते निर्द्वन्द्वो हि महाबाहो सुखं बन्धात् प्रमुच्यते। साङ्ख्ययोगो वृथा बालाः प्रवदन्ति न पण्डिताः। एकमप्यास्थिता सम्यक् उभयो विन्दते फलम्। यत्साङ्ख्ये प्राप्यते स्थानं तद्योगैरपि गम्यते। एकं साङ्ख्यं च योगं च यः पश्यति स पश्यति। सन्न्यासस्तु महाबाहो दुःखमाप्तुमयोगतः। योगयुक्तो मुनिर्ब्रह्म न चिरेणाधिगच्छति। योगयुक्तो विशुद्धात्मा विजितात्मा जितेन्द्रियः। सर्वभूतात्मभूतात्मा कुर्वन्नपि न लिप्यते। न एव किञ्चित् करोमीति युक्तो मन्येत तद्भिदा। पश्यन् शृण्वन् स्पृशन् जिघ्रन् अश्नन् गच्छन् स्वपन् श्वसन् प्रलपन् वृषजन् क्रन्दन् उन्मिषन् निमिषन्नपि इन्द्रियाणीन्द्रियार्थेषु वर्तन्त इति धारयन् ब्रह्मणाधाय कर्माणि सङ्गं त्यक्त्वा करोति यः। लिप्यते न स पापेन पद्मपत्रमिवाम्भसा।
ଏ କୁନି ପ୍ରତିଭା ପାଇଁ ଜୋରଦାର ତାଳି ହେଇଯାଉ।
ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ମୁଁ ତ ତାର ଗୋଟେ ସେଣ୍ଟେନ୍ସ ଜାଣିନି।
ବାସ୍ତବରେ ଆଶ୍ଚର୍ଯ୍ୟ ଭଗବାନଙ୍କ ଦତ୍ତ, ଭଗବାନ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଜଗନ୍ନାଥ ଆଶୀର୍ବାଦ।
ଧନ୍ୟବାଦ। ସଭା କାର୍ଯ୍ୟ ପରିସମାପ୍ତି ପରେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି
କଣ କହିବେ, ଆଜି ରଜ ମହୋତ୍ସବ ଶେଷରେ ଯୋଗ ଦେଇଛନ୍ତି, କଣ?
ବଲିଉଡ ଇଣ୍ଡଷ୍ଟ୍ରିଜର
ରଜ ମହୋତ୍ସବରେ ଉପସ୍ଥିତ ଅଛନ୍ତି ନୂଆ ଗାଁରେ, କଣ କହିବେ ଏ ମହୋତ୍ସବକୁ ନେଇ?
ଶୁଣନ୍ତୁ, ମୁଁ କହିବା କଥା ଯେ ରଜ ମହୋତ୍ସବ ଗୋଟେ ମହାନ ଉତ୍ସବ। ଏ ଉପଲକ୍ଷେ ମୁଁ ସାରା ଭାରତବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ସାରା ବିଶ୍ୱରେ ଏହା ପାଳନ କରାଯାଉଛି। ଏହା ହେଉଛି ଆମେ ଭାରତରେ ଜନ୍ମ ନେଇଛେ ଏବଂ ଭାରତବାସୀ ହିସାବରେ ଗୋଟେ ନିଜକୁ ଗର୍ବ ମନେ କରିବା କଥା ଯେ 12 ମାସରେ 13 ପର୍ବ ପାଳନ କରିପାରୁଛେ, ଯେଉଁଟାକି ଓଡ଼ିଶା ଲୋକ ବାହାରେ ଥିଲେ ମଧ୍ୟ, କୌଣସି ଦେଶରେ ଥିଲେ ମଧ୍ୟ ଏହି ଉତ୍ସବଟି ଉଲ୍ଲାସ ଆନନ୍ଦରେ ପାଳନ କରୁଛନ୍ତି। ଆଜି ଚିନୁ ମୋ ସାନ ଭାଇଙ୍କୁ ଧନ୍ୟବାଦ ଦେବି, ସେ ପ୍ରତ୍ୟେକ ବର୍ଷ ଏହିପରି ଆୟୋଜନ କରି ଏ ଅଞ୍ଚଳବାସୀଙ୍କୁ ଖୁସି କରିବା ସହିତ ଆମ ରାଜ୍ୟ ଏବଂ ଦେଶର ଗୋଟେ ଦୃଷ୍ଟାନ୍ତ ହେଉଛି ଯେ ଉତ୍ସବଟି ବହୁତ ଉଲ୍ଲାସ ଆନନ୍ଦରେ ମା ଭଉଣୀମାନେ ପାଳନ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
ଗୋଟେ କୁକୁଡ଼ା ଦାନ୍ତ ଅଛି।
ଆଜ୍ଞା, ଧନ୍ୟବାଦ। ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଏହି ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ଆଜି ଏ ରଜ ମହୋତ୍ସବକୁ ଆସିବାକୁ ଅନୁରୋଧ କରିବି ଏବଂ ଆପଣମାନଙ୍କ ସମ୍ମୁଖରେ ସିଏ ତାଙ୍କର ମନର କଥା, ରଜର କଥା ସବୁ କହିବେ। ତ please welcome with a big hand Riya De.